ପୋଲିସ ଡାଳେ ଡାଳେ ଗଲେ, ଲୁଟେରା ପତ୍ରେ ପତ୍ରେ ବୁଲିଲେଣି। ନୂଆ ନୂଆ ଢଙ୍ଗରେ ଏବେ ଲୁଟେରା କରୁଛନ୍ତି ଲୁଟ୍। ମୁଖ୍ୟମନ୍ତ୍ରୀ କରୋନା ସର୍ଭେ କରିବା ପାଇଁ ପଠାଇଛନ୍ତି କହି ଘର ଭିତରେ ବିଶ୍ୱାସ ଜନ୍ମାଇ ପ୍ରବେଶ କଲେ। ଆଧାର କାର୍ଡ ମାଗିଲେ। ଘର ଭିତରେ ପଶି ବନ୍ଧୁକ ଏବଂ ଛୁରୀ ଦେଖାଇ ଘରୁ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇ ଚାଲିଗଲେ, ତାହା ପୁଣି ଦିନ 11ଟା ସମୟରେ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବଡ଼ମୂଳ ବସନ୍ତ ପଞ୍ଚାୟତର ନସିପୁର ଗାଁରେ। ନସିପୁର ଗାଁର କୁଳମଣି ରାଉତ ଏବଂ ତାଙ୍କ ପୁଅ ଘରେ ନଥିବା ସମୟରେ ଦିନ 11ଟା ବେଳେ 3ରୁ 5 ଜଣ ବ୍ୟକ୍ତି ଘରକୁ ଆସି କରୋନା ସର୍ଭେ କରିବା ବାହାନାରେ ଘରକୁ ପଶିଥିଲେ। କୁଳମଣିଙ୍କ ପତ୍ନୀ ରଙ୍ଗଲତା ଏବଂ 3 ବର୍ଷର ନାତୁଣୀ ଘରେ ଏକାକୀ ଥିବା ଜାଣି କରୋନା ସର୍ଭେ କରିବାର ବାହାନାରେ କବାଟ ଖୋଲିବା ପାଇଁ କହିଥିଲେ। ରଙ୍ଗଲତା ଘର କବାଟ ଖୋଲିବା ମାତ୍ରେ ଲୁଟେରାମାନେ ଘର ଭିତରକୁ ପଶି ଆସିଥିଲେ। ଆଉ ଜଣେ ଲୁଟେରା ପଛପଟୁ ଆସି ତାଙ୍କୁ ଜୋରରେ ଧରିବା ସହିତ ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବା ଧମକ ଦେବା ସହିତ ଘରର ଗୋଟିଏ କଣରେ ବସାଇ ରଖିଥିଲେ। ଏହାପରେ ଘରକୁ ତନତନ କରି ଡକାୟତମାନେ ଖୋଜାଖୋଜି କରି ଆନୁମାନିକ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଆଦି ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିବା କୁଳମଣି ପ୍ରକାଶ କରିଛନ୍ତି।
ମୁଁ କୁଳମଣି ରାଉତ, ଘରଟା ଏଇ ନସିପୁର, ଏଇଟା ଆମ ଘରଟା।
କ'ଣ ଆଜ୍ଞା?
ଘଟଣା, ଆମେ 6ଟାରୁ ଯେଉଁ ଆମର ନିୟମ ହେଇଛି କୋଭିଡ଼ ନିୟମ ଅନୁସାରେ, ମୁଁ ମୋର ବ୍ୟବସାୟ ଅଛି, 6ଟାରୁ 12ଟା ଭିତରେ ଦୋକାନ ଖୋଲା ହେବ। ମୋର ତେଜରାତି ଦୋକାନ। ଆଉ ଆମେ ବାପ ପୁଅ ଦୁଇ ଜଣ ପଳେଇଗଲୁ ଦୋକାନକୁ। ସେ ସମୟରେ ଘରେ ଏକୁଟିଆ ମୋ ସ୍ତ୍ରୀ ଆଉ ମୋ ନାତୁଣୀଟି, ଛୋଟିଆ ନାତୁଣୀ, 3 ବର୍ଷ ନାତୁଣୀ ଥିଲେ। ଟଙ୍କା ପଇସା ଅଛି, ସେଗୁଡ଼ା ଆମେ ସର୍ଭେ କରିବା ପାଇଁ ଆସିଲୁ, ଏହା କହିକିନି ତାପରେ ତାଙ୍କର ଆଟାକ୍ କଲେ। ସେ ଯାହା ଅବସ୍ଥା ହେଲା, ଆଉ କ'ଣ ସବୁ ନେଇ ନେଇ ଗଲେ, ସବୁ ଗଡ଼ରେଜ ଚାବି ଦେଇଦେଲା। ଏଇ ସବୁ ଯାହା ଥିଲା 2,75,000 ଟଙ୍କା ମୁଁ ରଖିଥିଲି ପାର୍ଟି ପେମେଣ୍ଟ କରିବା ପାଇଁ, ସିଏ ଆଉ ସୁନା ଅଳଙ୍କାର ଯାହା ସବୁ ଥିଲା, ସବୁ ଆମର ସବୁ ବକ୍ସ ଭିତରେ, ଖଟ ବକ୍ସ ଭିତରେ ସବୁ ଥିଲା, ସେଗୁଡ଼ା ସବୁ ନେଇ ନେଇ ଗଲେ ପଳେଇ ଆଉ।
ଏବେ ଜିଲ୍ଲା ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖିବେ?
କ'ଣ ରଖିବୁ ଆଉ? ଏଇଭଳିଆ କ'ଣ ଯଦି ଆମେ ସବୁ ଏଇ ନିରୀହ ଲୋକମାନେ ସବୁ ଏଇ ଅବସ୍ଥାରେ ଦିନ 10ଟାରେ ଯଦି ଏଇଭଳିଆ ଚୋରି ହୁଏ, ତାହେଲେ ଆମେ ବଞ୍ଚିବୁ କେମିତି କ'ଣ? ଆମର ବ୍ୟବସାୟ ଅଛି, ଆମେ ପୁଣି ବଞ୍ଚିବା ପାଇଁ ତ ସଂଗ୍ରାମ କରୁଛୁ ନା।
ମୋ ନାଁ ହେଉଛି ରଙ୍ଗଲତା ରାଉତ, ନସିପୁର। ଥିଲା 10ଟା ଖଣ୍ଡ ସମୟରେ ମୁଁ ଖାଉଥିଲି, କବାଟ ଆସି ଠକ୍ ଠକ୍ ଶୁଭିଲା। ମୁଁ ଆସି ପଚାରିଲି ଯେ କ'ଣ ପାଇଁ ଆସିଛ? ସେ କହିଲେ ଯେ ଆମେ ଆସିଛୁ ସର୍ଭେ କରିବା ଲାଗି। ମୁଁ କହିଲି କି ସର୍ଭେ କ'ଣ? ନା, ନବୀନ ପଟ୍ଟନାୟକ କହିଛନ୍ତି ଯେ ଡୋରକୁ ଡୋର ସର୍ଭେ କରିବ। ଆଉ ମୁଁ କହିଲି ନା, ଆଧାର କାର୍ଡ଼ ଦିଅ ଆଉ ତୁମର ସବୁ ଲେଖା ନେବି। ମୁଁ କହିଲି ଆଧାର କାର୍ଡ଼ ତ ଘରେ ନାହିଁ, ଦୋକାନକୁ ନେଇଯାଇଛନ୍ତି, ଆଉ ମୁଁ ନହେଲେ ଦୋକାନ ପାଖକୁ ଯାଆନ୍ତୁ। କହିଲେ ନାହିଁ, ଆମେ ଦୋକାନ ପାଖକୁ ଯିବୁନି, ଆମେ ଡୋର ଡୋର ନବୀନ ପଟ୍ଟନାୟକ କହିଛନ୍ତି ଯେ ଡୋରକୁ ଡୋର ଆମେ ଆଡ଼େ ଯିବୁ, ସର୍ଭେ କରି କରି ଯିବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଫୋନ୍ କରିଦେଉଛି, ସେ ଆସନ୍ତୁ। ଫୋନ୍ କରିବା ସମୟରେ ସେ କବାଟ ଖୋଲିକିରି ପଶି ଆସିଲେ। ଖାଲି ଟିକେ ମାଦା ଦିଆହେଇଥିଲା। ପଶି ଆସି ମୁଁ ମୋବାଇଲଟା କଲ୍ କରିବା ସମୟରେ ସେ ମୋବାଇଲଟା ଛଡ଼େଇ ନେଇଗଲେ। ତାପରେ କେଉଁଠୁ ଭୁଜାଲି, ବନ୍ଧୁକ କେଉଁଠୁ ରଖିଥିଲେ, ଆଣିକିରି ବେକରେ ମୁଣ୍ଡରେ ଲଗେଇଦେଲେ। ଆଉ ଛୋଟ ନାତୁଣୀକି ଧରି ମୁଁ ଛିଡ଼ା ହେଇଛି। କହିଲି କେଉଁଠି କ'ଣ ରଖିଛ ଦିଅ। ତାପରେ ସେ ତାଙ୍କର ଖୋଲା ଖୋଲି କଢ଼ାକଢ଼ି ସବୁ ଝଡ଼ାଝଡ଼ି କଲେ। ତାପରେ କହିଲେ ଗଡ଼ରେଜ ଚାବିଟା ଦିଅ। ମୁଁ କହିଲି ହଁ, ମୁଁ ଦେଉଛି କହିକିରି ଆସି ଆମ କୁକୁରଟାକୁ ଖୋଲିଦେଲି। ଖୋଲିଦେଇ ନାତୁଣୀକି କାଖେଇକିରି ବାରିଆଡ଼କୁ ପଳେଇଲି। ଅଳ୍ପ ବାଟ ଯାଇଛି, ସେ କୁକୁରକୁ ବାନ୍ଧି ପକେଇକି ମୋତେ ଧରି ନେଇ ଆସିଲେ, ପାଟିରେ ହାତ ଦେଇକି ଧରି ନେଇ ଆସିଲେ। ନେଇ ଆସି ଗୋଟେ ଜାଗାରେ ବସେଇ ଦେଇ ନାତୁଣୀ ବେକରେ ଛୁରାଟା ରଖିଲେ ଆଉ ମୋ ମୁଣ୍ଡରେ ବନ୍ଧୁକଟା ରଖିଲେ। କହିଲେ ଗଡ଼ରେଜ ଚାବିଟା ଦିଅ। ମୁଁ ସେଠୁ ଗଡ଼ରେଜ ଚାବିଟା କହିଲି ଡ୍ରେସିଂ ଟେବୁଲ୍ ଭିତରେ ଅଛି, ସେଇଠି ଅଛି, ନେଇଯାଅ। ସେ ନେଇକି ତାପରେ ଖେଳା ଖେଳି କଲେ ଆଉ ସବୁ ତାଡ଼ି ତୁଡ଼ି ନଗଦ କ୍ୟାସ୍ ନେଇଗଲେ 2,75,000, ଆଉ ସୁନା 5-6ଟା ମୁଦି, ଆଉ କାନଫୁଲ ମୋ ହାତରୁ ଓହ୍ଲେଇ ନେଇଗଲେ, କାନରୁ ଓହ୍ଲେଇ ନେଇଗଲେ। ଆଉ ଆହୁରି ସୁନା ସବୁ ଥିଲା, ଚୁଡ଼ି ଥିଲା, ଶଙ୍ଖା ଥିଲା, କାନଫୁଲ ସବୁ ନେଇଗଲେ ଆଉ।
ଯେ କ'ଣ ବର୍ତ୍ତମାନ କ'ଣ ପ୍ରଶାସନଙ୍କ ପାଖରେ ଦାବି ରଖିବେ?
ଦାବି ରଖୁଛି, ଯଦି ନବୀନ ପଟ୍ଟନାୟକ ନାଁରେ କହିକିରି ଯେ ଡୋରୁ ଡୋରୁ ଏଇଭଳିଆ ଲୋକଙ୍କୁ ଯଦି ହଇରାଣ କରିବେ, ଆଉ ଲୋକ କେମିତି ଏଠି ଚଳିବେ ନା?
ମୋର ଦାବି ଯେମିତି ଦୋଷୀକୁ ଧରିକିରି ତାଙ୍କର ପ୍ରକୃତ ଦଣ୍ଡ ତାଙ୍କୁ ଯେମିତି ଦିଆହେବ।
ରାକେଶ କୁମାର ତ୍ରିପାଠୀ ପୋଲିସ ସଦଳବଳ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛନ୍ତି। ଗୋଟିଏ ପଟେ କରୋନା ସଂକ୍ରମଣ ଲାଗି ସରକାର ଏବଂ ପ୍ରଶାସନ ବ୍ୟସ୍ତ ଥିବାବେଳେ ଦୁର୍ବୃତ୍ତଙ୍କ ଏହି ହାଇଟେକ୍ ଅନ୍ଦାଜରେ ଚୋରି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ପଟ୍ଟାମୁଣ୍ଡାଇ ପୋଲିସ ପାଇଁ। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।